ଆଜିକାଲିର ମହିଳାମାନେ କୌଣସି କ୍ଷେତ୍ରରେ ପଛରେ ନାହାନ୍ତି। ସେ ପାହାଡ଼ ଚଢ଼ିବା ହେଉ କିମ୍ବା ଚିତ୍ର ଆଙ୍କିବା, ସବୁଠି ନିଜର ଦକ୍ଷତା ସେମାନେ ପ୍ରଦର୍ଶିତ କରିଛନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଜଣେ ଅତିଥିଙ୍କ ସହିତ ଭେଟ କରାଇବି, ଯାହାଙ୍କର ନିଶା ହେଉଛି ଚିତ୍ର ଆଙ୍କିବା। ଶାଢ଼ୀରେ ଆଙ୍କିଛନ୍ତି ଆମ ପୁରାତନ କାଳର କଳା ଓ ସଂସ୍କୃତି। ସେ ଆଉ କେହି ନୁହନ୍ତି, କୃଷ୍ଣପ୍ରିୟା ଦାସ ମ୍ୟାଡାମ। ତାଙ୍କ ସହିତ ଆଲୋଚନା କରିବା କେମିତି ଥିଲା ତାଙ୍କର ଜୀବନୀ ଏବଂ ଜୀବିକା। ମ୍ୟାଡାମ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆପଣମାନେ ଏଠିକି ଆସିଥିବାରୁ ଆପଣମାନଙ୍କୁ ବି ସ୍ୱାଗତ।
ମ୍ୟାମ୍, ଯେମିତିକି ପାଶ୍ଚାତ୍ୟ କଳା ହଉ, ସଂସ୍କୃତିକୁ ଆମେ ପ୍ରାୟତଃ ମନ୍ଦିର କିମ୍ବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ଦେଖିଛୁ, କିନ୍ତୁ ଆପଣ ତାକୁ ଶାଢ଼ୀରେ ପ୍ରଦର୍ଶିତ କରୁଛନ୍ତି। ଏମିତି ଗୋଟେ ଇନୋଭେଟିଭ ଆଇଡିଆ କେମିତି ମାଇଣ୍ଡକୁ ଆସିଲା?
ବଢିଆ କୋଶ୍ଚିନ୍ଟେ ମୋତେ ପଚାରିଲେ, ମୋତେ ବହୁତ ଖୁସି ଲାଗିଲା। କାହିଁକି ନା ଏଇ ଯୋଉ ଆର୍ଟଟିକୁ ମୁଁ ପ୍ରାୟ ଆପଣମାନେ ମନ୍ଦିରରେ ସବୁ ଦେଖିଥିବେ, ମନ୍ଦିରରେ ମୂର୍ତ୍ତି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖିଥିବେ, ଆପଣ ମାଟିର ମୂର୍ତ୍ତି ଦେଖିଛନ୍ତି, ଆପଣ ପଥରର ମୂର୍ତ୍ତି ବି ଦେଖିଛନ୍ତି। କିନ୍ତୁ ମୁଁ ଯୋଉ ମୂର୍ତ୍ତିଟି କରୁଛି ସେଇଟା ହେଉଛି କିଛି ରଙ୍ଗର ମୂର୍ତ୍ତି। ଆଉ ସେ ରଙ୍ଗର ମୂର୍ତ୍ତିଟିକୁ ମୁଁ ଶାଢ଼ୀ ଉପରେ ଆଙ୍କୁଛି। ମୁଁ ଏ ଆଇଡ଼ିଆଟା ଆସିଲା, ମୁଁ ମନ୍ଦିର ଯାଇଥିଲି, ମନ୍ଦିରରେ ଦେଖିଲି, ମନ୍ଦିର ଦେହରେ ତ ବହୁତ ସୁନ୍ଦର ସୁନ୍ଦର ସବୁ ଏଇ ପଥରର ମୂର୍ତ୍ତି ସବୁ ଅଛି। ଲୋକ ଦେଖୁଛନ୍ତି, ଆସିଲା ପରେ ଆଉ ସେଇଟାକୁ ସେ ମନେ ରଖୁନାହାନ୍ତି। ମୁଁ ସେଠୁ କହିଲି ନା ଏଇ ମୂର୍ତ୍ତିଟାକୁ ଆମେ ଶାଢ଼ୀରେ ପକେଇବା। ସେଠୁ ଶାଢ଼ୀରେ ପକେଇଲି, ପକେଇଲା ପରେ ଶାଢ଼ୀ ବି ମଧ୍ୟ ଲୋକ ମୋଠୁ ନେଲେ, ନେଇକି ଯାଇକି ସିଏ ବି ଜାଣିଲେ ଯେ ଯାହା ହଉ ଆମର ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ପଥରର ମୂର୍ତ୍ତି ମଧ୍ୟ ଅଛି। ଆମେ ତାକୁ ଶାଢ଼ୀ ମାଧ୍ୟମରେ ଦେଖିଲେ, ତାକୁ ମନ ବି ମଧ୍ୟ ରଖିଲେ।
ଯେମିତି କହିଲେ କି ଆପଣଙ୍କର ଏଇ ଶାଢ଼ୀ ମାଧ୍ୟମରେ ଆପଣ ସମସ୍ତଙ୍କୁ ପ୍ରଦର୍ଶିତ କରୁଛନ୍ତି ନିଜ କଳାକୁ। ଏଇ କଳା ପ୍ରତି କେମିତି ଇଣ୍ଟରେଷ୍ଟ ବଢିଲା? କେମିତି ଚିତ୍ର କଳାକୁ ନେଇ ଶାଢ଼ୀରେ ପ୍ରଦର୍ଶିତ କରିବା କେମିତି ଇଚ୍ଛା ପଡ଼ିଲା?
ହଁ, ଏଇ ଯୋଉ କଳାଟିକୁ ଆକ୍ଚୁଆଲି ମୁଁ ଯେତେବେଳେ, ଆମ ଘର ହେଉଛି ପୁରୀ, ପୁରୀ ହେଉଛି ପ୍ରାୟ ପୁରୀରେ ସମସ୍ତେ ହିଁ ଗୋଟେ ଗୋଟେ କଳାକାର ଘର ମଧ୍ୟ ଘରରେ ହିଁ ଅଛନ୍ତି। ଆପଣ ରଘୁରାଜପୁର ଗାଁ ଜାଣିଥିବେ, ସେ ବି ସେଇ ପୁରୀ ପାଖରେ। ତ ମୋର ପିଲାଦିନରୁ ଆର୍ଟ ପ୍ରତି ବହୁତ ମାନେ ଆଗ୍ରହ ଥିଲା। ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ସେତେବେଳେ ଆମ ସ୍କୁଲରେ ଆର୍ଟ ଗୋଟେ ସବଜେକ୍ଟ ଥିଲା। ତ ସେତେବେଳେ ସେମାନେ ଆର୍ଟ ଶିଖାନ୍ତି। ସେ ଆର୍ଟ ଯୋଉ ଶିଖାନ୍ତି, ସେ ଯାହା ସ୍କୁଲରେ ସରିଗଲା ସରିଗଲା, ମୁଁ କିନ୍ତୁ ଘରକୁ ଆସେ, ସେ ଆର୍ଟଟିକୁ ମୁଁ ଘରେ ପ୍ରାକ୍ଟିସ ବି କରେ। ଆଉ ସେ ମୋର ଯୋଉ ଏ ଆର୍ଟ ଗୁଡାକ ମୁଁ ସ୍କୁଲରେ ଦେଖିଲା ବେଳକୁ ଆମର ଜଣେ ରେଣୁ ଗୁରୁମା ବୋଲି ଜଣେ ଥିଲେ, ସେ ମୋର ଆର୍ଟକୁ ବହୁତ ପ୍ରଶଂସା କରନ୍ତି। ତାପରେ ପର୍ସନାଲି ସିଏ ମୋତେ ତାଙ୍କ ଘରକୁ ସଣ୍ଡେ ହେଲେ ଗୋଟେ ଘଣ୍ଟା ଡାକିବେ ଆଉ ମୋତେ ଆର୍ଟ, ବିଭିନ୍ନ ପ୍ରକାର ଆର୍ଟ ମୋତେ ସେ ଶିଖାନ୍ତି। ତ ସେଇଠୁ ମୁଁ କିଛି ଶିଖିଥିଲି। ତାପରେ ମୁଁ ବାହା ହେଇକି ଆସିଲା ପରେ ମୋ ପିଲାମାନେ ଛୋଟ ଛୋଟ ଥିଲେ, ଏସବୁ ଜିନିଷ କରିପାରୁନଥିଲି। ଯେତେବେଳେ ପିଲାମାନେ ବଡ଼ ବଡ଼ ହେଲେ, ସ୍କୁଲ କଲେଜ ସବୁ ଗଲେ, ତ ସମୟ ଟିକେ ପାଇଲି। ମୁଁ କହିଲି ଦେଖିବା ଟିକେ ଟିକେ ଆର୍ଟ କରିବା। ତ ସେ ଆର୍ଟକୁ ପୁଣି ଆରମ୍ଭ କରିଥିଲି, ଗୋଟେ ପୁରୁଣା ଶାଢ଼ୀରେ କଲି। ସେ ଶାଢ଼ୀଟା ବହୁତ ସୁନ୍ଦର ମଧ୍ୟ ଅଛି। ସେ ଶାଢ଼ୀ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ତାପରେ ଏମିତି କଲା ପରେ ଏମିତି ଆସ୍ତେ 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 ମୁଁ ଏମିତି ବହୁତ ବଢ଼ିଆ ଶାଢ଼ୀରେ କରୁଛି। ତାପରେ ଗୋଟେ ଗୋଟେ ପିଲା, ବହୁତ ପିଲା ବି ଆମର ଓଡ଼ିଶାରେ ଅଛନ୍ତି, କାମ ଜାଣିଛନ୍ତି, କିନ୍ତୁ ଘରେ ସବୁ ରହିଛନ୍ତି। ତାଙ୍କ ପାଖରେ ମାନେ ସେମାନଙ୍କୁ ସୁଯୋଗ ନାହିଁ ବା ସୁଯୋଗ ଦିଆଯାଏନି ଯେ ସେମାନେ କିଛି କାମ କରନ୍ତୁ। ତ ମୁଁ ତ ଏକା ଗୋଟେ ଶାଢ଼ୀ ବି ପାରିବିନି। ଗୋଟେ ଶାଢ଼ୀକି କରିବାକୁ ତ ଆମର ଲାଗିଯାଏ, ମାନେ ମୋ ଘର କାମ ସାରିକି ଗୋଟେ ଶାଢ଼ୀ କଲାବେଳକୁ ମୋତେ ଲାଗିଯାଏ 15 ଡେଜ୍ ଲାଗିଯାଏ। ତ ଯେତେବେଳେ ମୁଁ ତିନି ଚାରିଟା ପିଲାଙ୍କୁ ରଖିଲି, ତ ସେମାନଙ୍କୁ ବି ଶାଢ଼ୀ ଦେହରେ କାମରେ ନିୟୋଜିତ କଲି। ମୁଁ ଆଙ୍କି ଦିଏ, ସେମାନେ ସବୁ କଲର୍ ଦିଅନ୍ତି। ତଥାପି ସେମାନଙ୍କୁ ଠିକ୍ରେ କଲର୍ ଦେଇପାରନ୍ତିନି, କୁହେ ଏଇଠି କଲର୍ ଦିଅ, ସେଠି କଲର୍ ଦିଅ। ତାପରେ ସେମାନେ ସବୁ କାମ କରୁଛନ୍ତି ଏବେ ବି ଆଉ।
ଯେମିତି କହିଲେ କି ଗୋଟେ ପୁରୁଣା ଶାଢ଼ୀରୁ ଆପଣ ଚିତ୍ର ଆଙ୍କିବା ଆରମ୍ଭ କଲେ।
ଆଜ୍ଞା।
ତଥାପି କହିଲେ କେତେ ବର୍ଷ ହେଇଗଲାଣି ଏମିତି ଆଙ୍କିଲେଣି ଚିତ୍ର?
ମୁଁ 2016ରୁ କାମ ଷ୍ଟାର୍ଟ କରିଛି।
ମ୍ୟାମ୍, ଆପଣ ଏତେ ସୁନ୍ଦର ଶାଢ଼ୀ ଗୁଡ଼ିକୁ ସଜାଉଛନ୍ତି, ଏତେ ସୁନ୍ଦର ସୁନ୍ଦର ଚିତ୍ର କରୁଛନ୍ତି, କଣ କଣ ସବୁ ରଙ୍ଗ ବ୍ୟବହାର କରନ୍ତି ଆଉ ସାମଗ୍ରୀ ବ୍ୟବହାର କରନ୍ତି?
ହଁ, ମୋର ହେଉଛି କିଛି ମୁଁ ତୁଳି ରଖିଥାଏ, ଆଉ ହେଉଛି ଫେବ୍ରିକ୍ କଲର୍ ଆମର ଅଛି, ସେ ଫେବ୍ରିକ୍ କଲର୍ରେ ସବୁ ଆର୍ଟ କରେ।
ଆମେ ଦେଖିଛୁ ଆପଣଙ୍କର ଶାଢ଼ୀରେ କେବଳ ନର୍ତ୍ତକୀ ନୁହନ୍ତି, ଅନେକ ଦେବାଦେବୀଙ୍କୁ ଆମେ ଦେଖିଛୁ। ତେବେ କେତେ ସମୟ ଲାଗେ ବିଭିନ୍ନ ପ୍ରକାରର ଚିତ୍ର ଆଙ୍କିବା ପାଇଁ?
ତ ଆମର ଗୋଟେ ଶାଢ଼ୀ ବନେଇବାକୁ ଆମକୁ 10 ଡେଜ୍ ଲାଗେ। ତାର ୱାର୍କ ଦେଖିକି ଯଦି ଅଳ୍ପ କାମ ଥିବ 5-6 ଡେଜ୍ରେ ହେଇଯିବ। ଯଦି ହେଭି ୱାର୍କ ଥିବ ଆମେ ସେଟାକୁ 20 ଡେଜ୍ ଲାଗିପାରେ, 15 ଡେଜ୍ ଲାଗିପାରେ।
ମ୍ୟାମ୍, ଆମେ ଦେଖୁ କି ମହିଳାମାନଙ୍କୁ ସାଧାରଣତଃ କିଛି କିଛି ସ୍ଥାନରେ ସପୋର୍ଟ କରନ୍ତିନି, କିଛି କିଛି ସ୍ଥାନରେ ସପୋର୍ଟ କରନ୍ତି। ସେମିତି ଯଦି ଆପଣ ଏତେ ବଡ ସ୍ତରରେ ଆଜି ପହଞ୍ଚି ପାରିଛନ୍ତି, କାହାର ସପୋର୍ଟ ଅଧିକ ମିଳିଥିଲା?
ହଁ, ଆପଣ ଗୋଟେ କୋଶ୍ଚିନ୍ଟା ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମହିଳା ମହିଳାକୁ ହିଁ ସପୋର୍ଟ କରେ। ମୁଁ ବି ଆଜି ଯୋଉଠି ପହଞ୍ଚିଛି ସେ ମହିଳାମାନଙ୍କ ପାଇଁ ହିଁ ପହଞ୍ଚିଛି। ମୋର କେତେ ଗୁଡ଼ାଏ ସାଙ୍ଗ, ମୋର ରିଲେଟିଭ, ତ ଏମାନଙ୍କ ସପୋର୍ଟରେ ହିଁ ମୁଁ ଆଜି ଏଠି। ତ ସେମାନେ ମୋଠୁ ଯୋଉ ମହିଳାମାନେ ଶାଢ଼ୀ ବି ନେଇଛନ୍ତି, ସେମାନଙ୍କ ଶାଢ଼ୀ ମୋ ଶାଢ଼ୀଟା ତାଙ୍କୁ ବହୁତ ପସନ୍ଦ ହେଇଛି। ତ ସିଏ କ'ଣ କରନ୍ତି, ତାଙ୍କର ଯୋଉ ସାଙ୍ଗମାନେ ସିଏ ବି ତାଙ୍କୁ ବି ମୋର ନମ୍ବର ଦିଅନ୍ତି, ସେମାନେ ବି ଆସନ୍ତି, ଶାଢ଼ୀ ଦେଖନ୍ତି। ତାପରେ ସେମାନେ ବି ଯାଇକି ତାଙ୍କର ସାଙ୍ଗମାନଙ୍କୁ ବି ମୋର ନମ୍ବର ବି ଦେଇଛନ୍ତି, ସେମାନେ ଆସିଛନ୍ତି। ଆଉ ଏମିତି ବି ମୋର ଇଣ୍ଡିଆ ବାହାରେ ବି ଅଛନ୍ତି, ବହୁତ ବି କଷ୍ଟମର ଅଛନ୍ତି, କିନ୍ତୁ ସେମାନେ ଓଡ଼ିଆ, କିନ୍ତୁ ଆମ ଓଡ଼ିଶାରେ ସେମାନଙ୍କ ଘର, ସେମାନେ ସେଠି ରହୁଛନ୍ତି। ସେମାନେ ଯେତେବେଳେ ମୁଁ ବି ଅନଲାଇନ୍ ବି ଏଇଟାକୁ ବିଜନେସ୍ କରେ, ମୋର ପେଜରେ ସେମାନେ ଦେଖନ୍ତି ଶାଢ଼ୀ, ସେମାନେ ଯେତେବେଳେ ଶାଢ଼ୀ ଅର୍ଡ଼ର କରନ୍ତି, ସେ ଯେତେବେଳେ ମାନେ ଆସନ୍ତି ଓଡ଼ିଶାକୁ, ଯେତେବେଳେ ଯିବାକୁ ବାହାରିବେ, ମ୍ୟାଡ଼ାମ ମୋର ଶାଢ଼ୀ ପ୍ୟାକ୍ କରିଦେଇଥାନ୍ତୁ, ମୋ ଘର ପାଖରେ ହେଉଛି ଏୟାରପୋର୍ଟ, ତ ସେ ଏଇଠୁ ଶାଢ଼ୀ ନିଅନ୍ତି। ତ ସେମାନେ ତାପରେ ଆମ ଶାଢ଼ୀକି ନେଇ ବାହାର କଣ୍ଟ୍ରିରେ ପିନ୍ଧନ୍ତି, ଆଉ ସେଠି ବି ସେମାନେ ବହୁତ ପ୍ରଶଂସା କରନ୍ତି, ଯାହା ହଉ ଓଡ଼ିଶାର କଳା ଏତେ ସୁନ୍ଦର।
ଯେମିତି କହିଲେ କି ଆପଣଙ୍କ ଶାଢ଼ୀ ନେଇ ବାହାରୁ ମଧ୍ୟ ସମସ୍ତେ ପିନ୍ଧନ୍ତି, କିଛି ମନେ ଅଛି ଯେତେବେଳେ ପ୍ରଥମ ଶାଢ଼ୀ ଆପଣ ଦେଇଥିଲେ କାହାକୁ କିମ୍ବା ଆପଣଙ୍କ ଶାଢ଼ୀ ଦେଖି ଜଣେ ଆଗ୍ରହୀତ ହେଇକି କିଣିବା ପାଇଁ ଇଚ୍ଛା କରିଥିଲା?
ହଁ, ସେ ଜଣେ କାନାଡାର ଜଣେ ଲୋକ, ମାନେ ସେ ସାଇଣ୍ଟିଷ୍ଟ ଅଛନ୍ତି କାନାଡାରେ। ତ ତାଙ୍କ ୱାଇଫଙ୍କ ଘର ହେଉଛି ଆମର ସମ୍ବଲପୁର। ତ ସିଏ ମୋର ମାନେ ଫେସବୁକ୍ ପେଜରେ ହିଁ ମୋ ଶାଢ଼ୀ ଦେଖିଥିଲେ, ଦେଖିକିରି ସେ ସେଇଠୁ ମୋର ଶାଢ଼ୀ ଅର୍ଡ଼ର କରିଥିଲେ। ତାଙ୍କ ପୁଅର ବ୍ରତ ଘର ଥିଲା, ତ ସେ ଶାଢ଼ୀ ଅର୍ଡ଼ର କରିଥିଲେ। ସେ ଶାଢ଼ୀ ନେବା ପରେ କହିଥିଲେ, ମ୍ୟାଡ଼ାମ ମୋର ହଜବେଣ୍ଡ ଆସିବେ କାନାଡାରୁ, ଆଉ ସେ ଆପଣଙ୍କଠୁ କିଛି ପେଣ୍ଟିଂ ନେବେ। ତ ସିଏ ଯେତେବେଳେ ଆସିଥିଲେ କାନାଡାରୁ, ତାଙ୍କ ଘରକୁ ନ ଯାଇ ମୋ ଘରକୁ ଆସିଥିଲେ। ସବୁ ଜିନିଷ ଦେଖିକି ସେ ଏତେ ଖୁସି ହେଇଯାଇଥିଲେ, କହିଲେ ଆମେ ଭାବି ପାରୁନୁ ଯେ ଆପଣଙ୍କର ମାନେ ଏତେ ସୁନ୍ଦର ସୁନ୍ଦର ଆର୍ଟ ଆମ ଓଡ଼ିଶାରେ ଅଛି। ଆଉ ଏ ବର୍ଷ ଯୋଉ ଗଲା ବର୍ଷ ରଥଯାତ୍ରାରେ ସେ କହିଲେ ଯେ ଏ ବର୍ଷ ରଥଯାତ୍ରାର କାମ ମ୍ୟାଡ଼ାମ ଆପଣ ହିଁ କରିବେ। ସେ ତାପରେ କଣ କରିଥିଲେ ନା, ସେ ଯୋଉ କାନାଡାର ଜଗନ୍ନାଥଙ୍କ ୱାର୍କଟାକୁ ମତେ ସେ ଦେଇଥିଲେ। ତ ମୁଁ ବହୁତ ଖୁସି ହେଇଥିଲି ପ୍ରଭୁ ଜଗନ୍ନାଥଙ୍କର।
ଜଗନ୍ନାଥଙ୍କ ନାଁ କହୁ କହୁ ଆପଣ ପୁରା ଭାବ ବିହ୍ୱଳିତ ହେଇଯାଉଛନ୍ତି। ସେମିତି କିଛି ଘଟଣା ଘଟିଥିଲା କି?
ନିଶ୍ଚିନ୍ତ, କାହିଁକିନା ମୁଁ ତାଙ୍କରି ମାଟିର ହିଁ ଝିଅ। ମୋର ନାଁ ତ ମୋର ନାଁ ହେଉଛି କୃଷ୍ଣପ୍ରିୟା ଦାସ। ମୋର ବାପା ଏ ନାଁ ଦେଇନାହାନ୍ତି, ସେଇ ଜଗନ୍ନାଥଙ୍କର ସେବକ, ବଡ଼ ସେବକ, ସିଏ ମୋର ନାଁ ଦେଇଥିଲେ ମତେ। ଯେତେବେଳେ ସେ କହିଲେ ମୁଁ ଜଗନ୍ନାଥଙ୍କୁ ପୂଜା କରୁଛି, କୃଷ୍ଣଙ୍କୁ ପୂଜା କରୁଛି, ଇଏ ତୋର ଝିଅ, ତା ନାଁ ମୁଁ କୃଷ୍ଣପ୍ରିୟା ଦଉଛି। ତ ସେଇଠୁ ମାନେ ସେ ନାଁର ବି କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ମାନେ ସେଇ ଜଗନ୍ନାଥଙ୍କର ପ୍ରିୟ। ଆଉ ଯୋଉଠି ତାଙ୍କର ନାଁ ଆସେ ବା ଯୋଉଠି ତାଙ୍କ କାମ ମତେ ମିଳିଯାଏ, ମୁଁ ନିଜକୁ ବହୁତ ମାନେ ଗର୍ବ ଅନୁଭୂତ କରେ, ଭାବେ ଯେ ଏଇଟା ହଉଛି ସତରେ ଜଗନ୍ନାଥଙ୍କର କିଛି ଲୀଳା ଅଛି, ଯୋଉଟା ସିଏ ମତେ ଏଇଠିକି ପଠେଇଛନ୍ତି ତାଙ୍କର କିଛି କରିବା ପାଇଁ ଆଉ ତାଙ୍କର କିଛି ଜିନିଷ ପ୍ରଚାର କରିବା ପାଇଁ।
ନିଶ୍ଚୟ ମ୍ୟାଡାମ, ଯେତେବେଳେ ଭଗବାନଙ୍କର ଆଶୀର୍ବାଦ ନଥାଏ କିଛି ମଣିଷଟିଏ କରିପାରେନି। ମ୍ୟାମ୍, ଯଦି କହିବା କି ଚିତ୍ରକୁ ଆପଣ ଜୀବିକା ଭାବରେ ଗ୍ରହଣ କରିଛନ୍ତି, ସେଇ ଚିତ୍ର ହିଁ ଆପଣଙ୍କୁ ଅନେକ ସମ୍ମାନ ଦେଇଛି।
ଆଜ୍ଞା।
କଣ ସବୁ ଆୱାର୍ଡ ପାଇଛନ୍ତି ଆଜି, ଆଉ କେମିତି ଥାଏ ସେ ମୁମେଣ୍ଟ ଯେତେବେଳେ ଆପଣଙ୍କୁ ଫେଲିସିଟେଟ୍ କରାଯାଏ ଏତେ ବଡ ଆୱାର୍ଡକୁ ନେଇ?
ମତେ ଫାଷ୍ଟ ଗୋଟେ ମିଳିଥିଲା ଆମର ପ୍ରଭାବ ପ୍ରତିଭା ସମ୍ମାନ ମିଳିଛି, ଆଉ ମିଳିଥିଲା ଆମର ଶ୍ରୀକଳା ସମ୍ମାନ ମିଳିଛି। ଆମର ଯୋଉ ସାଥୀ ଅର୍ଗାନାଇଜେସନ ଗୋଟେ, ସିଏ ମୋତେ ମାର୍ଚ୍ଚ 8, ଗଲା ବର୍ଷ ମାର୍ଚ୍ଚ 8ରେ ଚିଫ୍ ଗେଷ୍ଟ କରି ଡାକିଥିଲେ, ସେଠି ମଧ୍ୟ ସେମାନେ ସମ୍ମାନିତ କରିଛନ୍ତି। ଆଉ ଆମର ଯେତେବେଳେ ପୂର୍ବତନ ଗଭର୍ଣ୍ଣର ଥିଲେ ଗଣେଶ ଲାଲଜୀ, ସିଏ ମଧ୍ୟ ମୋର ଆର୍ଟ ସବୁ ଦେଖିଥିଲେ ଆଉ ବହୁତ ଖୁସି ହେଇଥିଲେ। ଆଉ ଖୁସି ହେଇକି ମୋତେ ସେ ଡାକିଥିଲେ, ତାଙ୍କୁ ମୋତେ ଡାକିଥିଲେ, ମୁଁ ଯାଇଥିଲି। ତ ସେ ସେଠାରେ ମୋର ଆର୍ଟ ଦେଖିକି ମୋତେ ତାଙ୍କ ତରଫରୁ କହିଲେ, ଗୋଟେ ଆର୍ଟିଷ୍ଟକୁ ମୁଁ କ'ଣ ବା ଦେବି, ସେ ତାଙ୍କ ତରଫରୁ ମୋତେ ଗୋଟେ ପେନ୍ ଗିଫ୍ଟ କରିଥିଲେ। ଆଉ ସେଇଟା ଥିଲା ମୋ ପାଇଁ ବହୁତ ଗର୍ବର କଥା।
ନିଶ୍ଚୟ ମ୍ୟାମ୍, ଏଇଟା ବହୁତ ଗର୍ବର କଥା। ଗୋଟେ ନାରୀ ପାଇଁ ସବୁ କିଛି ସହଜ। ଆମେ ନାରୀକୁ ଦେଖିଛୁ, ନାରୀ ସବୁ କ୍ଷେତ୍ରରେ ଆଗରେ ରହିଛି। ନାରୀକୁ ବିଭିନ୍ନ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ, କିନ୍ତୁ ସେ ସବୁ ସଫଳତା ପାଏ। ସେମିତି ଆପଣ ଜଣେ ଗୃହିଣୀ, ଜଣେ ମା ମଧ୍ୟ, କେମିତି ନିଜର ପରିବାର ସହିତ ନିଜର କାର୍ଯ୍ୟ ଯୋଉଟା ଚିତ୍ର କରିବା କେମିତି ସମ୍ଭାଳନ୍ତି, କେମିତି ମ୍ୟାନେଜ କରନ୍ତି ଏସବୁ?
ସେଇଟା ହଉଛି ପିଲାମାନେ ଯେତେବେଳେ ସକାଳୁ ତ ସମସ୍ତଙ୍କର ହିଁ ସକାଳ ଟାଇମଟା ହଉଛି ପୁରା ପ୍ୟାକ୍। ସକାଳରେ ମାନେ ମୋର ହଜବେଣ୍ଡ ଯିଏ ସିଏ ଅଫିସ ଯିବେ 8:30କୁ, ପୁଅ ଯିବ 8:30ରେ କଲେଜ, ଝିଅ ବି ମଧ୍ୟ 9ଟାକୁ ଯିବ ଅଫିସ। ତ ତାରି ଭିତରେ ଆମେ ସବୁ ମାନେ ମୋର ରୋଷେଇ ବାସ, ମାନେ ପିଲାଙ୍କୁ ଟିଫିନ ଦବା, ସବୁ କିଛି ମୁଁ 10ଟା ସୁଦ୍ଧା କମ୍ପ୍ଲିଟ୍ କରିଦିଏ। ସକାଳେ ସେମାନଙ୍କୁ ଛାଡ଼ିଲା ପରେ ଆଉ ଯାହା କାମ ଥାଏ ମୁଁ ସେଇ 10ଟା ସୁଦ୍ଧା ସବୁ କମ୍ପ୍ଲିଟ୍। ତାପରେ ମୁଁ କ'ଣ କରେ, ସମୟ କାଢ଼େ, 10ଟା ସୁଦ୍ଧା ମୁଁ ମୋର ସବୁ କାମ ସାରେ। ସକାଳେ କିନ୍ତୁ ମୁଁ ଉଠେ ସକାଳେ 5ଟାରେ ମୁଁ ଉଠେ। 5ଟାରେ ଉଠିକି 10ଟା ସୁଦ୍ଧା ମୋର କାମ ସବୁ ଚାଲିଥାଏ। 10ଟା ସୁଦ୍ଧା ମୁଁ ମୋର ଟୋଟାଲ ଘର କାମ ସାରେ। ତାପରେ ମୁଁ କାମ ମୋର ଷ୍ଟାର୍ଟ କରେ, ଏଇ ଯୋଉ ପେଣ୍ଟିଂ କାମ ଆରମ୍ଭ କରେ, ଅପ୍ ଟୁ 4ଟା ପର୍ଯ୍ୟନ୍ତ ଚାଲିଥାଏ।
ଯେମିତି କହିଲେ କି ଆପଣ ନିଜେ ଚିତ୍ର ଶିଖିଛନ୍ତି, ସେମିତି କାହାକୁ ଚିତ୍ର ଶିଖେଇବାର ଇଚ୍ଛା ଅଛି କିମ୍ବା ଚିତ୍ର ଶିଖେଇଛନ୍ତି?
ହଁ, ଚିତ୍ର ମୁଁ ପିଲାମାନଙ୍କୁ ବି ଶିଖଉଥିଲି ଆଗେ କୋଭିଡ ପୂର୍ବରୁ। ତ ଆଫ୍ଟର କୋଭିଡ ମୋର ନିଜର ହିଁ ପ୍ରୋବ୍ଲେମ ଆସିଲା। ମୋର ଲଙ୍ଗ, ମୋତେ ବି କୋଭିଡ ହେଇଥିଲା, ତାପରେ ମୋର ଲଙ୍ଗସ ପ୍ରୋବ୍ଲେମ ହେଲା। ସେବେଠୁ ମୁଁ ଆଉ ପିଲାମାନଙ୍କୁ ଶିଖେଇ ପାରୁନି, କିନ୍ତୁ ନିଜେ ଯେତିକି ପାରୁଛି କରୁଛି, ସେଇଟାକୁ ମୁଁ ସେଲ୍ କରେ ଆଉ ନିଜେ କରେ।
ଯଦି ଦେଖିବା ମ୍ୟାମ୍, ଆଜିକାଲି ସୋସିଆଲ ମିଡିଆରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କିଛି ନା କିଛି ପୋଷ୍ଟ କରୁଛନ୍ତି, ସେ ଡେଲି ଲାଇଫ ହଉ କି ଅନେକ କିଛି। ଆଉ ସେମିତି ଆପଣ ସୋସିଆଲ ମିଡିଆ ବ୍ୟବହାର କରନ୍ତି ନାହିଁ ନିଜର ଏଇ ଯୋଉ ଚିତ୍ର ଗୁଡ଼ିକ ରହିଛି ତାକୁ ଟିକେ ହାଇଲାଇଟ୍ କରିବା ପାଇଁ?
ମୁଁ ସେ ମୋର ସେମିତି କିଛି ମାନେ ସେମିତି ଚ୍ୟାନେଲ କିଛି ନାହିଁ କୋଉଠି ଯେ ମାନେ ୟୁଟ୍ୟୁବ ହେଲା କି ଅଲଗା କିଛି ଚ୍ୟାନେଲ ନାହିଁ। ହଁ, ମୋର ଗୋଟେ ନିଜର ପେଜ୍ ମୁଁ ଖୋଲିଛି, କୁସୁମ ପଟ୍ଟଚିତ୍ର ବୋଲି, ସେଇଟା ମୋର ପେଜ୍ ଖୋଲିଛି। ସେଇଠି ମୋର ଗ୍ରୁପ୍ କରିଛି, ତ ତା ଦେହରେ ହିଁ ପୋଷ୍ଟ ମୁଁ ସବୁ କରେ। ଆଉ ଏମିତି କିଛି ନାହିଁ ଯେ ମୁଁ ୟୁଟ୍ୟୁବ ଖୋଲିକି କି ଇନଷ୍ଟାଗ୍ରାମ ଖୋଲିକି ଡେଲି ଡେଲି କିଛି ପୋଷ୍ଟ କରିବି ଆଉ ଲୋକ ଏଇଟାକୁ ନାହିଁ। ମୁଁ ସବୁବେଳେ ଭାବେ, ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ଗୁଣ ଅଛି, ସେ ଆପେ ହିଁ ଆପଣଙ୍କ ପାଖକୁ ଆସିବେ, ଆପେ ହିଁ ଜାଣିବେ। ଆଉ ସେମିତି ମୋ ପାଖକୁ ହିଁ, ମୁଁ କୋଉଠି ସେମିତି କିଛି ମୋର ପ୍ରଚାର ନାହିଁ, ମୋ ପାଖକୁ ସେମିତି ହିଁ ଆସନ୍ତି କଷ୍ଟମର ମାନେ।
ବର୍ତ୍ତମାନ ଆପଣ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆପଣଙ୍କର ପ୍ରେରଣା କିଏ ଥିଲେ ଯେ ଆପଣ ଆଜି ଏତେ ସ୍ତରରେ ଉଚ୍ଚରେ ଅଛନ୍ତି ଆଉ ଆପଣ ମଧ୍ୟ କାହାକୁ କିଛି ନା ଆଗକୁ ବଢାଇବା ପାଇଁ ଚେଷ୍ଟା କରୁଛନ୍ତି?
ମୋ ପ୍ରେରଣା ଥିଲେ ମୋର ବାପା। ସିଏ ବହୁତ ସୁନ୍ଦର ଡ୍ରଇଂ କରନ୍ତି, ତ ତାଙ୍କଠୁ ହିଁ ମୁଁ ପ୍ରାୟ ବି ଡ୍ରଇଂ ମୁଁ ଦେଖେ, ଶିଖେ, ଆଉ ସେ ହିଁ ମୋର ପ୍ରେରଣା, ମୋ ବାପା। ସବୁବେଳେ ହିଁ ମୋ ବାପା ମୋତେ ଏନକରେଜ କରନ୍ତି। ବାପା ହିଁ ମୋର ସବୁ କିଛି।
ଆପଣ ଚିତ୍ରରୁ ହିଁ ଆଗକୁ ବଢିଛନ୍ତି। ସେମିତି କିଛି ନାରୀମାନେ ଯଦି ଏମିତି ଚିତ୍ରକୁ ନେଇ ନିଜର କ୍ୟାରିୟର ବନେଇବାକୁ ଚାହିଁବେ କିମ୍ବା ଯଦି କହିବା କି ନିଜର ଗୋଟେ ଆଇଡେଣ୍ଟିଟି ବନେଇବାକୁ ଚାହିଁବେ, ତେବେ ତାଙ୍କୁ କଣ ଟିପ୍ସ ଦେବେ?
ହଁ, ମୋର ଗୋଟେ କହିବାର ଅଛି ସେମାନଙ୍କୁ, ପ୍ରତ୍ୟେକ ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଅଛି। କିଏ ଆର୍ଟ ଜାଣିଛି ତ କିଏ ଗାର୍ଡେନ ଜାଣିଛି ତ କିଏ କୁକିଂ ଉପରେ ଜାଣିଛି। ମୋର ବି ଏମିତି ମୁଁ କେତେ ଜଣ ସାଙ୍ଗକୁ ମଧ୍ୟ, ସେମାନେ ଏମିତି ମୋତେ ଫୋନ କରନ୍ତି, କହିବେ ଭଲ ଲାଗୁନି, ଘର କାମ ସରିଲାଣି, ଘରେ ବସିଛି, କ'ଣ କରିବି? ତ ମୋର ଏମିତି କେତେ ଜଣ ସାଙ୍ଗକୁ ମୁଁ ଏନକରେଜ କରିଛି, ମୁଁ ତମ ପାଖରେ ଯାହା ବି ଅଛି ତମେ ସେଇଟା ଦେଖ, ସୋସିଆଲ ମିଡ଼ିଆ ହେଉଛି ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ, ତମେ ତା ଦେହରେ କିଛି କର। ମୋ ଘର ପାଖରେ ମୋର ଗୋଟେ ସାଙ୍ଗ, ତାକୁ ମୁଁ, ସିଏ କହିଲା ମୋର ହେଉଛି ଗାର୍ଡେନିଂ ହେଉଛି ମୋର ପ୍ରିୟ। ତାପରେ ମୁଁ ତାକୁ ଏନକରେଜ କଲି ଆଉ ସିଏ ସୋସିଆଲ ମିଡ଼ିଆ ଏ ଯୋଉ ଆମର ୟୁଟ୍ୟୁବରେ ତାର ଲିଲି ଗାର୍ଡେନ, ମୁଁ ସେଇଟା ଆପଣମାନଙ୍କୁ ବି କହୁଛି, ଲିଲି ଗାର୍ଡେନ, ସେ ସେଥିରେ କରିକି ମାନେ ଏତେ ସୁନ୍ଦର ସେ ଗାର୍ଡେନିଂ କରୁଛି। ଆଉ ନିଜେ ବି ସେଥିରେ ତାର ଯୋଉ ଖାଲି ସମୟ ପାଉଥିଲା, ଯୋଉ ବସୁଥିଲା, ମାନେ କାନ୍ଦୁଥିଲା କ'ଣ କରିବି, ଏବେ ସେଇ ସବୁ ଗାର୍ଡେନରେ ତାର ମାନେ ଟାଇମ୍ ଦେଇକି ଏତେ ସୁନ୍ଦର ସୁନ୍ଦର ଗଛ ସବୁ ସେ ଲଗେଇଛି ଆଉ ସେ ଗଛରୁ ମଧ୍ୟ ସିଏ ବି ପ୍ରାଇସ୍ ବି ପାଉଛି। ଆଉ ସେଇଟା ବହୁତ ଖୁସି ଲାଗିଲା। ଆଉ କେତେ ଜଣ ସାଙ୍ଗ ବି ଏମିତି ବସିଛନ୍ତି, ସେମାନଙ୍କୁ ବି ମୁଁ କୁହେ ମୋଠୁ ବି ତମେ ଏମିତି ଡ୍ରେସ୍ ହେରିକା ନିଅ କିଣିକି, ତମେ ତାକୁ ନେଇକି ରିସେଲିଂ ବି କରିପାରିବ। ସେମାନଙ୍କୁ ବି ମାନେ ସେ ନେଇଛନ୍ତି ମୋଠୁ ଡ୍ରେସ୍ ହେରିକା ନିଅନ୍ତି ଆଉ ରିସେଲିଂ ବି କରୁଛନ୍ତି। ଆଉ ସେମାନଙ୍କୁ ବି ଟାଇମ୍ ପାସ୍ ହେଉଛି, ସେମାନଙ୍କର ବି କିଛି ରୋଜଗାର ହେଉଛି ଆଉ ସେମାନେ ବି ବହୁତ ଖୁସି।
ନିଶ୍ଚୟ। ଦେଖୁଥିଲେ, ମ୍ୟାଡାମଙ୍କ ସହିତ ଆମେ ଆଲୋଚନା କରୁଥିଲେ କେମିତି ସେ ଚିତ୍ରରୁ ନିଜ ଜୀବନ ଆରମ୍ଭ କରି ତାକୁ ନିଜର ଜୀବିକା ଭାବରେ ଗ୍ରହଣ କରିଛନ୍ତି, ତାହା ମଧ୍ୟ ଆମକୁ କହିଲେ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଆମ ସହିତ ଯୋଡ଼ି ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।